ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମର ଅନେକ ପ୍ରକାର ବ୍ୟବହାର କରାଯାଉଛି ଏବଂ ଏସବୁ ଭିତରେ ଆପଣମାନେ ଗୋଟିଏ ଶବ୍ଦ ଶୁଣୁଥିବେ ଏବେ, ବ୍ଲଗିଂ ବା ବ୍ଲଗ ବନାଇବା। ବିଭିନ୍ନ ପ୍ରକାର ସ୍ଥାନକୁ ଯାଉଥିବା ବେଳେ ବା କିଛି ଖାସ୍ ଜିନିଷକୁ ଦେଖାଇବା ପାଇଁ ଏକ ଭିଡିଓ ପ୍ରସ୍ତୁତ କରାଯାଏ ଏବଂ ଏହା ଅନେକ ପ୍ରକାର ଭାଷାରେ ମଧ୍ୟ କରାଯାଇଥାଏ। ଯେଉଁ ଅଞ୍ଚଳର ଯିଏ ବାସିନ୍ଦା, ସେ ସେଇ ଭାଷାରେ ଏହି ବ୍ଲଗ ଭିଡିଓକୁ ପ୍ରସ୍ତୁତ କରିଥାନ୍ତି। ଓଡ଼ିଆ, ହିନ୍ଦୀ, ଇଂରାଜୀ ମୁଖ୍ୟତଃ ଭାବରେ ଏହି ଭାଷାରେ ଦେଖିବାକୁ ମିଳିଥାଏ ବିଭିନ୍ନ ବ୍ଲଗ ଭିଡିଓ ଗୁଡ଼ିକ। କିନ୍ତୁ ସାନ୍ତାଳୀ ଭାଷାରେ ମଧ୍ୟ ଏହି ଭିଡିଓ ତିଆରି କରାଯାଇଛି। ଲଭ ହାସଦା ଇଏ ହେଉଛନ୍ତି ଜଣେ ବ୍ଲଗର, ଯିଏକି ଇଣ୍ଟରନ୍ୟାସନାଲ ସାନ୍ତାଳୀ ବ୍ଲଗର ଭାବରେ ଜଣାଶୁଣା ଆଉ ସାନ୍ତାଳୀ ଭାଷାରେ ସେ ବ୍ଲଗ ବନାଉଛନ୍ତି। ଭାରତ ତଥା ଭାରତ ବାହାରେ ଥିବା ଆଦିବାସୀ ଜନଜାତିଙ୍କ ସହ ମିଶି ସେମାନଙ୍କର ସଂସ୍କୃତି ଆଉ ପରମ୍ପରା ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଓଡ଼ିଶାର ଆଦିବାସୀ ସଂସ୍କୃତି ପରମ୍ପରାର ପ୍ରଚାର ପ୍ରସାର ମଧ୍ୟ ସେସବୁ ସ୍ଥାନରେ କରୁଛନ୍ତି। ଆଦିବାସୀଙ୍କର ଖାଇବା, ପିଇବା, ରହିବା ଶୈଳୀ, ବିବାହ, ପୂଜା ପାର୍ବଣ ବିଷୟରେ ଜାଣି ତାକୁ ଭିଡିଓ କରି ସାନ୍ତାଳୀ ଭାଷାରେ ନିଜ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରୁଛନ୍ତି। ତେବେ ଲଭଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୀଷା।
ସାନ୍ତାଳୀ ଭାଷାରେ ବ୍ଲଗିଂ, ଆଦିବାସୀ ପରମ୍ପରା ତଥା ସଂସ୍କୃତିର ପ୍ରଚାର ପ୍ରସାର ଏବଂ ଭାରତ ତଥା ଭାରତ ବାହାରେ ଥିବା ମୂଳ ଅଧିବାସୀମାନଙ୍କର ଯେଉଁଭଳି ଭାବରେ ଚାଲିଚଳଣି ରହିଛି, ତାଙ୍କର ସଂସ୍କୃତି ରହିଛି, ପରମ୍ପରା ରହିଛି, ଏସବୁକୁ ଦେଖିବା, ଏସବୁକୁ ପରଖିବା ପାଇଁ ବାହାରିଛନ୍ତି ଆମର ଜଣେ ସାନ୍ତାଳୀ ପୁଅ। ତାଙ୍କ ନାଁ ହେଉଛି ଲବ ହଂସଦା। ତେବେ ଆଜି ଲବ ହଂସଦା ଆମ ସହିତ ଅଛନ୍ତି। ସେ ସାନ୍ତାଳୀ ଭାଷାରେ ବ୍ଲଗିଂ କରୁଛନ୍ତି ଏବଂ ଯେଉଁଭଳି ଭାବରେ ପରମ୍ପରା ରହିଛି, ଆଦିବାସୀମାନଙ୍କର ଯେଉଁ ପରମ୍ପରା ରହିଛି, ଯେଉଁ ସଂସ୍କୃତି ରହିଛି, ତାର ମଧ୍ୟ ଅଧିକା ପରୀକ୍ଷା ନିରୀକ୍ଷା ତା ଉପରେ କରୁଛନ୍ତି। ତେବେ ଆମ ସହିତ ଲବ ଅଛନ୍ତି, ଆମେ ତାଙ୍କ ସହ ଆଜି ସିଧାସଳଖ ଆଲୋଚନା କରିବା। ଲବ, ପ୍ରଥମେ ତ ଆପଣଙ୍କୁ କନକ ନ୍ୟୁଜ୍କୁ ଅନେକ ଅନେକ welcome କହିବା ଏବଂ ଶୁଭେଚ୍ଛା ଶୁଭକାମନା କହିବା। ଆପଣ ଗୋଟେ ବହୁତ ଭଲ କାମ କରୁଛନ୍ତି, ସାନ୍ତାଳୀ ଭାଷାରେ ହିଁ ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି।
ଜୋହାର ᱜᱮ, ମୋ ନାଁ ହେଲା ଲବ ହାଁସଦା ଆଉ ମୁଁ ଏଇନା ମାନେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲିଂ କରୁଛି। ଆଉ ପ୍ରଥମେ ତ ଆମ ଯାହା ଯେତିକି ଓଡ଼ିଶାରେ ଟ୍ରାଇବ୍ ଅଛନ୍ତି, ସେମାନଙ୍କ ବିଷୟରେ ତ ମୁଁ ଜାଣିଥିଲି। ମୁଁ ନିଜେ ଗୋଟେ ଟ୍ରାଇବ୍। ତ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଯେହେତୁ ଗୋଟେ ଆଦିବାସୀ ଆଉ ମୁଁ ଜାଣିବା ପାଇଁ ଚାହୁଁଛି ଆହୁରି। ଆକ୍ଚୁଆଲି ସମସ୍ତେ କୁହନ୍ତି ଆଦିବାସୀ ମାନେ ହେଲେ ଆମ ଦେଶର ମୂଳ ନିବାସୀ। ସେମାନେ ପ୍ରଥମେ ଏ ଦେଶ ମାନେ ଦୁନିଆରେ ଜନ୍ମ ନେଇଥିଲେ ଆଉ ତାଙ୍କଠାରୁ ସବୁଆଡ଼େ ଲୋକ ମାନେ ସ୍ପ୍ରେଡ୍ ହେଇଥିଲେ। ସୋ ସେଇ ବାବଦରେ ମୋର ବହୁତ ମାନେ ଡିପ୍ ମାନେ ଜାଣିବାର ଇଚ୍ଛା ଥିଲା। ତ ପ୍ରଥମେ ତ ଇଣ୍ଡିଆ ଭିତରେ ମୋର ଟ୍ରାଭେଲିଂ କରିବାର ଥିଲା, ତ ଲକଡାଉନ୍ ପ୍ରୋବ୍ଲେମ୍ ହେଲା। ତାପରେ ମୋର ବହୁତ ଇଚ୍ଛା ଥିଲା, ମୋର ପେସେନ୍ସ ରହିଲାନି। ତାପରେ ମୁଁ ସେକେଣ୍ଡ ଆଫ୍ରିକା ଯିବା କଥା, ବଟ୍ ମୁଁ ଫାଷ୍ଟ ହିଁ ଆଫ୍ରିକା ଗଲି। ଆଉ ଯାଇକି ଯେମିତିକି ଆପଣ ଜାଣିଥିବେ ଇଥୋପିଆ, ଇଥୋପିଆରେ ମୁଁ ମୁର୍ସି ଟ୍ରାଇବ୍, ବନ୍ନା ଟ୍ରାଇବ୍, ସେମିତି ତିନି ଚାରିଟା ଟ୍ରାଇବ୍ ଆହୁରି ଅଛନ୍ତି, ତାଙ୍କ ସହିତ ଦେଖା କଲି, ତାଙ୍କ କଲଚର୍ ଦେଖିଲି। ଆଉ ଆମର ଯାହା ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ଏଠି ବହୁତ ବହୁତ ନେଇକି ଯାଇଥିଲି, ସେଗୁଡ଼ାକୁ ଏକ୍ସଚେଞ୍ଜ କରିଲି। ସେ ତାଙ୍କର କିଛି ଜିନିଷ ମୁଁ ନେଇକି ଆସିଲି। ଆଉ ମୁଁ କହିଲି ଆମ ରିଲିଜନ୍ ମାନେ ଆମର ଯେଉଁ କମ୍ୟୁନିଟିର ମାନେ ବାହାଘର କେମିତି ହୁଏ, ଖାଇବା କେମିତି ହୁଏ, ଭିଡ଼ିଓସ୍, ଫଟୋସ୍, ଆଉ ଯେତିକି ମୁଁ ଜିନିଷ ମୁଁ ନେଇକି ଯାଇଥିଲି, ଆଉ ବାଦ ବାକି ମୁଁ ଫଟୋସ୍ ଆଉ ସବୁ ଜିନିଷରେ ମୁଁ ତାଙ୍କୁ ଦେଖେଇଥିଲି। ଆଉ ତାଙ୍କର ପ୍ରୋବ୍ଲେମ୍ସ ବି ଦେଖିଲି ଆଉ କେମିତି ସେମାନେ ରହୁଛନ୍ତି। ବହୁତ ହି ମାନେ ପ୍ରୋବ୍ଲେମ୍ ସେମାନେ ସେଠି ଫେସ୍ କରନ୍ତି। ୱିଦାଉଟ୍ ଗଭର୍ଣ୍ଣମେଣ୍ଟର କିଛି ସପୋର୍ଟରେ ସେମାନେ ସେଠି ରୁହନ୍ତି ଆଉ ଡିପ୍ ଏରିଆ, ଜଙ୍ଗଲର ଡିପ୍ ଏରିଆରେ ରୁହନ୍ତି। ଆଉ ତାଙ୍କ କଲଚର୍ ଏତେ ୟୁନିକ୍ ଥାଏ, ଏତେ ତାଙ୍କ କଲଚର୍କୁ ଭଲ ପାଆନ୍ତି ସେମାନେ, ତାଙ୍କ କଲଚର୍ ପାଇଁ ସେ ଜୀବନ ବି ଦେଇଦେବେ। ହେଲେ ତାଙ୍କର କଲଚର୍ ଯେଉଁ ଚେଞ୍ଜ ହେଇଯାଏ, ଲୋକ ଅଲଗା କଲଚର୍କୁ, ଯେମିତିକି ଆମର ଧର ଓଡ଼ିଆ କଲଚର୍ ଅଛି, ସେଟାକୁ ଏଇନା ମଡ଼େଲ କଲଚର୍ରେ ଲୋକ ଫଲୋ କରୁଛନ୍ତି। ସାନ୍ତାଳ କଲଚର୍ ଅଛି, ତାକୁ ଚେଞ୍ଜ କରିଦେଉଛନ୍ତି ଟିକେ ଟିକେ। ଏମିତି ଧୀରେ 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 ଟିକେ ଟିକେ ଚେଞ୍ଜ ହେଇକିନା ବହୁତ ସାରା ଚେଞ୍ଜ ହେଇଯିବ। ହଁ, ପାଠ ପଢ଼ିବା, କିନ୍ତୁ ଆମର ଯେଉଁ ଆକ୍ଚୁଆଲିରେ ଅଛି ଯେ ଶାଢ଼ୀର କଲଚର୍ ଅଛି, ଆପଣ ଜାଣିଥିବେ ଓଡ଼ିଶାର ବେଶୀ ଏଇନା ଫେମସ୍ ଅଛି ଓଡ଼ିଶାରେ, କିନ୍ତୁ ସେଇଟା ଧର ଧୀରେ ଧୀରେ ସରିଯିବ, ଆମ ଓଡ଼ିଶାର କିଛି ଭ୍ୟାଲୁଟା ରହିବନି। କି ଓଡ଼ିଶାକୁ ଯେଉଁ ଲୋକମାନେ ଜାଣୁଛନ୍ତି ଯେ ଓଡ଼ିଶା ଏତି କିଛିଟା ଜିନିଷ ଥାଏ ଯେଉଁଥିପାଇଁ ଓଡ଼ିଆ ଲୋକଙ୍କୁ ଚିହ୍ନାଯାଏ ୟା ସାନ୍ତାଳ ଲୋକକୁ ଚିହ୍ନାଯାଏ। ମୋତେ ଧର ସାନ୍ତାଳ ଲୋକ ଚିହ୍ନିବେ, ମୁଁ ଏଇଟା ଧର ନେଇକି ଏଇନା ବାହାରିଯିବି, ହଁ ଇଏ ସାନ୍ତାଳ, ଓଡ଼ିଆ ଲୋକ ସେଇଭଳିଆ। ତ ସେମିତି ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ାକୁ ଆମକୁ କିଛି ଜିନିଷ ଗୁଡ଼ା ମଡ଼େଲ ତ ହେବ, ପାଠ ପଢ଼ିବା, ମଡ଼ର୍ଣ୍ଣ ହେବା, ସବୁ କିଛି ଠିକ୍ ଅଛି, ବଟ୍ ଆମର କିଛି ଜିନିଷ ଅଛି ଯେଉଁଗୁଡ଼ାକୁ ଆମକୁ ସମ୍ଭାଳିବାର ଜିମ୍ମେଦାରୀ ଆମର।